ଭାରତ ଦ୍ରୁତ ଗତିରେ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଲାଗିଛି। ସ୍ୱଦେଶୀ ଉପକରଣ ମାଧ୍ୟମରେ ପ୍ରତିରକ୍ଷା ବ୍ୟବସ୍ଥାକୁ ବିକଶିତ କରାଯାଉଛି। ଏହି କ୍ରମରେ ଭାରତ Integrated Air Defence Weapon System ବା ଆଇଏଡିଡବ୍ଲ୍ୟୁଏସ୍ର ସଫଳ ପରୀକ୍ଷଣ କରିଛି। ଏହି ପରୀକ୍ଷଣ ଉପରେ ବିଶ୍ୱର ନଜର ଥିବାବେଳେ ଚୀନ ମଧ୍ୟ ଆଇଏଡିଡବ୍ଲ୍ୟୁଏସ୍କୁ ପ୍ରଶଂସା କରିଛି ଏବଂ ଏହାକୁ ଏକ ବଡ଼ ସଫଳତା ବୋଲି ବିବେଚନା କରିଛି। ଆଇଏଡିଡବ୍ଲ୍ୟୁଏସ୍କୁ DRDO Research Centre Imarat Centre for High Energy Systems and Science ଦ୍ୱାରା ମିଳିତ ଭାବରେ ବିକଶିତ କରାଯାଇଛି। ତେବେ ଆଇଏଡିଡବ୍ଲ୍ୟୁଏସ୍ ହେଉଛି ଏକ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା ଦ୍ରୁତ ପ୍ରତିକ୍ରିୟା ପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର, ଅତି କ୍ଷୁଦ୍ର ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ କ୍ଷେପଣାସ୍ତ୍ର ଏବଂ ଉଚ୍ଚ ଶକ୍ତିଶାଳୀ ଲେଜର ଆଧାରିତ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ପ୍ରଣାଳୀକୁ ନେଇ ଗଠିତ। ଶନିବାର ଦିନ ଓଡ଼ିଶା ଉପକୂଳରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ନିର୍ଦ୍ଦେଶିତ ଶକ୍ତି ଅସ୍ତ୍ର ପ୍ରଣାଳୀ ଚୀନ ବିଶେଷଜ୍ଞଙ୍କ ସର୍ବାଧିକ ଦୃଷ୍ଟି ଆକର୍ଷଣ କରିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପ୍ରଣାଳୀ କେବଳ କିଛି ଦେଶ ଯେପରିକି ଆମେରିକା, ରୁଷ, ଚୀନ, ବ୍ରିଟେନ, ଜର୍ମାନୀ ଏବଂ ଇସ୍ରାଏଲ ପାଖରେ ଅଛି। ବେଜିଂ ସ୍ଥିତ ଏରୋସ୍ପେସ୍ ନଲେଜ ପତ୍ରିକାର ମୁଖ୍ୟ ସମ୍ପାଦକ ୱାଙ୍ଗ ୟାନ୍ ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ସହିତ କଥାବାର୍ତ୍ତା ସମୟରେ କହିଛନ୍ତି, ଭାରତର ଆଇଏଡିଡବ୍ଲ୍ୟୁଏସ୍ ସିଷ୍ଟମକୁ କ୍ରୁଜ୍ ମିସାଇଲ, ଡ୍ରୋନ୍ ଏବଂ ହେଲିକପ୍ଟର ଏବଂ କମ୍ ଉଡ଼ୁଥିବା ବିମାନ ଭଳି କମ୍ ଏବଂ ମଧ୍ୟମ ଉଚ୍ଚତାରେ ଉଡ଼ୁଥିବା ବସ୍ତୁଗୁଡ଼ିକୁ ଅଟକାଇବା ପାଇଁ ବିକଶିତ କରାଯାଇଛି। ଚୀନ ବିଶେଷଜ୍ଞ ୱାଙ୍ଗ ଆହୁରି କହିଛନ୍ତି କି ଆଇଏଡିଡବ୍ଲ୍ୟୁଏସ୍ ଭଳି ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ପ୍ରଭାବଶାଳୀ କରିବା ପାଇଁ ଏକ ଅତ୍ୟନ୍ତ ପ୍ରଭାବଶାଳୀ ସୂଚନା ପ୍ରଣାଳୀ ରହିବା ଆବଶ୍ୟକ, ଯାହାଦ୍ୱାରା ସମସ୍ତ ତଥ୍ୟ ଏକାଠି ସଂଗ୍ରହ କରାଯାଇ ସମ୍ପୃକ୍ତ ଅସ୍ତ୍ରଶସ୍ତ୍ରକୁ ପଠାଯାଇପାରିବ। ନଚେତ୍ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ କେବଳ ନିଜସ୍ୱ ଭାବରେ କାମ କରିବ ଏବଂ ସ୍ୱାଧୀନ ଭାବରେ ବହୁତ ପ୍ରଭାବଶାଳୀ ହେବ ନାହିଁ। ସେ କହିଥିଲେ ଯେ କ୍ୟୁଆର୍ଏସ୍ଏମ୍ ଏବଂ ଭିଏସ୍ଏଚ୍ ଓଆର୍ଏଡିଏସ୍ ବିଷୟ ବୈଷୟିକ ଭାବରେ ବିଶେଷ କିଛି ନୁହେଁ, କିନ୍ତୁ ଲେଜର ସିଷ୍ଟମ ପ୍ରକୃତରେ ପ୍ରତିରକ୍ଷା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଉନ୍ନତି। ଚୀନ ବିଶେଷଜ୍ଞଙ୍କର ଏହି ମନ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଚୀନ ସମ୍ପ୍ରତି ଏହାର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ରରେ ବହୁଳ ପରିମାଣରେ ନିବେଶ କରୁଛି। ଚୀନ ପାକିସ୍ତାନକୁ ମଧ୍ୟ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।